ରଣା ଆୟୁର୍ବେଦ ଉପଚାରରେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଆଜି ଆମେ ଜାଣବା ଯେ ଛୋଟ ଛୁଆମାନଙ୍କର କୁର୍ମିର ବିଷୟରେ, ଯେନ୍ତାକି ଛୁଆମାନଙ୍କର କୁର୍ମି ହେଲା ବେଲେ ପେଟ ଦରଦ ହେସି, ଝାଡ଼ା ସଫା ନେଇଯାଏ ଆଉ ଝାଡ଼ା ଦ୍ୱାରା କୁର୍ମି ପଡ଼୍ସି, ଏସବୁ ବିଷୟରେ ଆଜି ଜାଣମା। ଦେଖୁନ୍, ଏଇଟା ହଉଛି ଉଦୁମ୍ବର, ଯେନ୍ଟାକି ଆମ ପାଣି ଡିମିରି ଉଦୁମ୍ବର କହିସୁଁ, ତାର ପତ୍ର। ଆପଣମାନେ କାଣା କରବେ, ଏଇ ଉଦୁମ୍ବର ପତ୍ରକେ ଗ୍ରାଇଣ୍ଡିଙ୍ଗ କରବେ ଆଉ ଛୁଆକେ ଗ୍ରାଇଣ୍ଡିଙ୍ଗ କରି କରି ତାର ଯେନ୍ ଜୁସ୍ ବାହାରବା, ତାର ଜୁସ୍କେ ମହୁ ସାଙ୍ଗେ ଖୁଆବେ। ଆସୁନ୍ ମୁଇଁ ଆପଣମାନଙ୍କୁ ବତଉଛେଁ କେନ୍ତା କରି ଗ୍ରାଇଣ୍ଡିଙ୍ଗ କରବେ। ତ ଆସୁନ୍ ଆମେ ଉଦୁମ୍ବର ପତ୍ରକେ ଗ୍ରାଇଣ୍ଡିଙ୍ଗ କରି କରି ଦେଖାମା। ଦେଖୁନ୍, ଏନ୍ତା କରି ଗୋଟେ ପତ୍ର ନେବେ, 8-10ଟା ପତ୍ର ନେବେ। ଆଉ ଏଇ ପତ୍ରକେ ନେଲା ପରେ ଆପଣମାନେ କାଣା କରିବେ, ଗୋଟେ ଛୋଟ ଛୋଟ କରି ତା ଭାଙ୍ଗି ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖୁନ୍, ଆମେ ଗ୍ରାଇଣ୍ଡରରେ ଦଉଛୁ ତାକି ଆସାନୀ ସେ ଗ୍ରାଇଣ୍ଡର ହେଇପାରବା। ତ ଆସୁନ୍, ଆମର ଗ୍ରାଇଣ୍ଡର ହେଇଗଲାନ ଗ୍ରାଇଣ୍ଡିଙ୍ଗ, ଦେଖମା କେନ୍ତା ହେଇଛି। ତ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛେ। ଗ୍ରାଇଣ୍ଡର ଟିକେ ସାଇଡ୍ କରିଦଉଁ, ଟିକେ ସାଇଡ୍ରେ ରଖିଦଉଁ। ତ ଆସୁନ୍ କାଣା କରବେ, ଯେନ୍ଟା ଆମେ ଗ୍ରାଇଣ୍ଡିଙ୍ଗ କରିଛୁ ତାକେ ଗୋଟେ କପଡ଼ା ସାହାଯ୍ୟରେ ଛାନିଦେବେ, ଗୋଟେ ଛାନିଦେବେ। ଏ ଦେଖୁନ୍, ଛାନିଦେବେ, ଗୋଟେ 2 ଚାମଚ ରସ ଛାନିଦେବେ କପଡ଼ାରେ। ଦେଖୁନ୍, ଆପଣ ଦେଖିପାରୁଥିବେ, ସଫା କପଡ଼ାରେ ଛାନିଦେବେ। ଆଉ ଛାନିଦେଲା ପରେ ଆପଣମାନେ କାଁ କରିବେ, କୁର୍ମିର ଲାଗି ଛୁଆମାନଙ୍କୁ ଯଦି କୁର୍ମି ହଉଥିବା ବୋଲେ ମହୁ ଦେବେ, ମହୁ ମିକ୍ସ କରିବେ ଏଇଟା ସାଙ୍ଗେ, ଆଉ ମହୁ ସାଙ୍ଗେ ଖାଇବା ଲାଗି ଦେବେ। ଆଉ ପିଲାମାନକେ ଯଦି ପତଲା ଝାଡ଼ା ହଉଛେ କିମ୍ବା ପତ୍ର ଝାଡ଼ା ହଉଛେ ବୋଇଲେ କାଣା କରିବେ, ମା କ୍ଷୀର ସାଙ୍ଗେ ଦେବେ। ଆପଣମାନେ ମା କ୍ଷୀର ସାଙ୍ଗେ ତାର ରସକେ ନେବେ। ଏଥିରେ ଛୁଆମାନଙ୍କର ଯେତେ ବି ଜୋରରେ ବି ପତଲା ଝାଡ଼ା ହଉଛେ, ମେଡ଼ିସିନ କାମ ନାଇଁ କରୁଛେ ବୋଲେ ଏଇ ମେଡ଼ିସିନଟା କାମ କରବା। ଆଉ କୁର୍ମି ଲାଗି ମେଡ଼ିସିନ କାମ କରବା। କୁର୍ମି ସାଙ୍ଗେ ଯଦି କୁର୍ମି ଲାଗି ଦେବେ ବୋଇଲେ ଆପଣ କାଣା କରବେ, ମହୁ ସାଙ୍ଗେ ଦେବେ। ଆଉ ଯଦି ପତଲା ଝାଡ଼ା ହଉଛେ ଛୁଆକେ ବୋଇଲେ ମା କ୍ଷୀର ସାଙ୍ଗେ ଦେବେ। ଛୁଆ ଯେନ୍ କ୍ଷୀରଟା ଖାଉଛେ ମା କ୍ଷୀର, ସେ କ୍ଷୀର ସାଙ୍ଗେ ଆପଣମାନେ ଦେଇପାରିବେ, ମା ଗୁରସ ସାଙ୍ଗେ ଦେବେ। ତ ଆଜି ଆମେ ଜାଣିଲା ଯେ କୁର୍ମି ହେଲେ କାଣା ମେଡ଼ିସିନ ଦିଆହେବା ଆଉ ଛୁଆମାନଙ୍କୁ ପତଲା ଝାଡ଼ା ହେଲେ କିମ୍ବା ପତ୍ର ଝାଡ଼ା ହେଲେ କେନ୍ ମେଡ଼ିସିନର ଉପଯୋଗ କରିବାକୁ ପଡ଼ବା। ଇ ଷ୍ଟେପ୍ଟା ଆପଣମାନେ ଛୁଆମାନଙ୍କ ଲାଗି ଜରୁର ଟ୍ରାଏଲ୍ କରୁନ୍ ଆଉ ବହୁତ ବଢ଼ିଆ 100% ଗ୍ୟାରେଣ୍ଟି ଆପଣମାନକେ ରେଜଲ୍ଟ ମିଲବା। ଘରେ ଉପଚାର କରି କରି ଆପଣମାନେ ଛୁଆମାନଙ୍କ ଜୀବନଟା ରକ୍ଷା କରିପାରିବେ, ଯେନ୍କି ବହୁତ ହଇରାଣ ହେବାକୁ ପଡ଼୍ସି ପତ୍ର ଝାଡ଼ା ଲାଗି। ଆପଣମାନକେ ହଇରାଣ ହେବାକୁ ନାଇଁ ପଡ଼ି। ଗାଁ ଆଖେ ପାଖେ କିମ୍ବା ନଈ ନାଲ ପୋଖରୀ ପାଖେ ସବୁ ଜାଗାରେ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଜାଗାରେ ଇ ଉଦୁମ୍ବର ବୃକ୍ଷଟା ଦେଖବାକେ ମିଲସି। ତ ଆଗକେ ମୁଇଁ ଆର୍ ବି ଏନ୍ତା ନୂଆ ନୂଆ ଭିଡ଼ିଓ ଉପରେ ଜାନକାରୀ କରମି। ଆପଣମାନକେ ମୋର୍ ଭିଡ଼ିଓ ଯଦି ଭଲ ଲାଗୁଥିବା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବେ, ଅଧିକରୁ ଅଧିକ ଟିକେ ସେୟାର କରବେ। ରହିଲି, ନମସ୍କାର।